ବିଶ୍ୱାସ ହଉନି।
ଅପେକ୍ଷା କର, ଆଖିରେ ଦେଖିଲା ପରେ ନିଶ୍ଚୟ ବିଶ୍ୱାସ କରିବୁ।
ଭାଇନା, କ୍ଷୀରି।
ହଁ, ଦିଅ ଦିଅ।
ଭାଇନା, ସବୁବେଳେ ତମେ ମୋ ମୁଣ୍ଡ ଆଉଁସି ଦେଇ ଖୁଆଇ ଦିଅ, ଆଜି ମୁଁ ତମକୁ ଖୁଆଇଦେବି।
କିନ୍ତୁ
ମନା କରନି ଭାଇନା, ଏତିକି କରିପାରିଲେ ମତେ ଲାଗିବ ମୁଁ ମୋ ଠାକୁରଙ୍କୁ ଭୋଗ ଖୁଆଇ ଦଉଛି।
ଆରେ ଏଇ, ତୋତେ ଏମିତି ଭୋକ ହେଲା ଯେ ତୁ କ୍ଷୀରି ଖାଇବାକୁ ଚାଲି ଆସିଲୁ? ଆରେ, ପେଟରେ ଭୋକ ଥିଲେ ମୁହଁକୁ ତ ଲାଜ ଅଛି।
ନାଇଁ ଜେଜେ, କଥା କଣ କି?
ଏଇ, ଚୁପ୍ କର। ଆରେ, ଓମଟା ବିଧର୍ମୀ ହେଲା ପରେ ମୁଁ ଭାବିଥିଲି ତୁ ମତେ କାନ୍ଧରେ ନବୁ, ମୋ ମୁହଁରେ ନିଆଁ ଦବୁ, ହେଲେ ସେ ଅଧିକାରରୁ ବି ତୁ ଆଜି ବଞ୍ଚିତ ହେଇଗଲୁ।
ନାଇଁ ଜେଜେ, ତମେ ସେମିତି କୁହନି ଜେଜେ।
ଏଇ, ଚୁପ୍ କର। ଯୋଉଠିକି ଆସିଛୁ ସେଇଠି ରହିବୁ।
ଜେଜେ।
ଭୁଲରେ ମୋ ଘର ଭିତରକୁ ପଶିବାକୁ ସାହସ କଲେ ମୋ ଘରର ଛାତ କାନ୍ଥ ତୋରି ଉପରେ ଭୁଷୁଡ଼ି ପଡ଼ିବ।
ଜେଜେ, ଏଇ ସାମାନ୍ୟ କଥା ପାଇଁ ଆପଣ ଭାଇନାକୁ ଏତେ ବଡ଼ ଶାସ୍ତି ଦଉଛନ୍ତି?
ଏଇଟା ତୋ ହାତ ରନ୍ଧା ଖାଇଲା, ୟା ପରେ ତୁ କହୁଛୁ ଏଇଟା ସାମାନ୍ୟ କଥା?
ଜେଜେ, ମୋ ହାତ ରନ୍ଧା ଆପଣଙ୍କ ଲକ୍ଷ୍ମୀ ଠାକୁରାଣୀ ବି ଖାଇଛନ୍ତି, ତାହେଲେ ସେ ବି କଣ ହିନ୍ଦୁ ଦେବାଦେବୀଙ୍କ ତାଲିକାଠୁ ବାଦ ପଡ଼ିଯିବେ? ନୂଆ ହାଣ୍ଡିରେ କ୍ଷୀରି ରାନ୍ଧି ମୁଁ ଯେତେବେଳେ ଚଳୁ ବୁଲେଇଲି, କାଇଁ ସେତେବେଳେ ତ ଆପଣଙ୍କ ଲକ୍ଷ୍ମୀ ଠାକୁରାଣୀ ମାଣ ଖଟୁଲିରୁ ଉଠିଗଲେନି।
ଏଇ, ଚୁପ୍ କର।
କେବଳ ସେତିକି ନୁହଁ ଜେଜେ, ପ୍ରତିଦିନ ଜଗନ୍ନାଥଙ୍କୁ ମୁଁ ପୂଜା କରୁଛି, ତୁଳସୀ ଚଉରା ମୂଳେ ସଞ୍ଜବତୀ ଜାଳୁଛି। ପୂଜା କଲାବେଳେ କାଇଁ ଜଗନ୍ନାଥ ତ କେବେ ମୋତେ ମନା କରିନାହାନ୍ତି କି ତୁଳସୀ ଚଉରା କେବେ ଘୁଞ୍ଚି ଯାଇନି। କହିଲେ ଜେଜେ, ଦେବତାମାନେ ଯଦି ଜାତି ଖୋଜନ୍ତିନି, ମଣିଷ କାହିଁକି ଜାତି ଖୋଜେ? ମଣିଷ କଣ ଦେବତାଙ୍କଠୁ ଏତେ ବଡ଼?
ଏ, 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 ଏ! ଏମିତି କଲେ ପରିଣାମ ଭୟଙ୍କର ହବ। ଦରକାର ପଡ଼ିଲେ ସେ ଘରୁ ବି ମୁଁ ତୋତେ ବାହାର କରିଦେବି।
ଘରୁ ବାହାର କରିଦେଲେ ଆଲିଆ ଆଉ ମୁଁ ଗଛ ମୂଳକୁ ଚାଲିଯିବୁ, ସେଥିରେ ଆମର ଦୁଃଖ ନାହିଁ। ହେଲେ ହେଲେ ତମେ ମୋ ଭାଇନାକୁ କ୍ଷମା କରିଦିଅ, କ୍ଷମା
ଆରେ, କାହିଁକି ତ ଏମିତି ବ୍ୟସ୍ତ ହୋଇପଡୁଛ? ଆରେ, ଜେଜେ ମତେ ବହୁତ ଭଲ ପାଆନ୍ତି ତ ସେଇଥିପାଇଁ ମତେ ଘରୁ ବିଦା କରିଦଉଛନ୍ତି।
କଣ କହିଲ ଭାଇନା?
ଆରେ ହଁ, ଆଜିକାଲି ମୋ ଦେହ ଜମା ଭଲ ରହୁନି। ତୋ ଠାରୁ ଅଲଗା ରହିଲେ କାଳେ ମୁଁ ମରିଯିବି, ସେଇଥିପାଇଁ ସେ ମତେ ଘରୁ ବିଦା କରିଦଉଛନ୍ତି। ଜେଜେଙ୍କର ଧାରଣା ତୋ ପାଖରେ ରହିଲେ ମୁଁ ନିଶ୍ଚୟ ଭଲ ହେଇଯିବି। ଜେଜେ, ମତେ ଏତେ ଭଲ ପାଉନି ଜେଜେ, ନହେଲେ ଭବିଷ୍ୟତରେ ବହୁତ କାନ୍ଦିବ।
ଏଇ, ଏମିତି କଥା କହି ତୁ ମୋ ନିଷ୍ପତ୍ତିକୁ ବଦଳେଇ ଦେବୁ? ଯୋଉଠିକି ଆସିଛୁ ସେଇଠି ରହିବୁ, କାହିଁକି ନା ତୁ ଗୋଟେ ବିଧର୍ମୀ।
ସେ କେମିତି ବିଧର୍ମୀ ହେଲା? କିଛି ତ ଗୋଟେ କାରଣ ଥିବ ନା?
କାରଣଟା ହଉଛି ଏଇଆ ଯେ ସେଇଟା ଆଲିଆ ହାତରୁ କ୍ଷୀରି ଖାଇଲା।
ଆଲିଆ ହାତ ରନ୍ଧା ତମେ ବି ଖାଇପାରିବ ଜେଜେ, ବରସ ବରସ ଧରି ଖାଇଲେ ବି କିଛି ଫରକ ପଡ଼ିବନି। ତମେ ସେଇ ଅନାଦି ଦାସ ମହାପାତ୍ର ହେଇ ରହିବ।
ଆରେ, କେମିତି ତୁ ଏ କଥା କହିପାରୁଛୁ? ଆଲିଆ ଗୋଟେ ମହମଡ଼ିଆନ ଝିଅ।
ନା, ଆଲିଆ ଗୋଟାଏ ହିନ୍ଦୁ ଘରର ଝିଅ। ଆଜିକି 20 ବର୍ଷ ତଳର କଥା। ଆଲିଆର ବାପା ମା ଟ୍ରେନ୍ ଆଗରେ ଶୋଇ ଆତ୍ମହତ୍ୟା କରିଦେଲେ। କିଛି ଦୂରରେ ଛିଡ଼ା ହେଇ ଆଲିଆ କାନ୍ଦୁଥିଲା। ମୁଁ ତାକୁ ଘରକୁ ନେଇ ଆସିଲି। ରେଲୱେ ଇନକ୍ୱାରିରୁ ଜଣାପଡ଼ିଲା ଆଲିଆ ଗୋଟେ ବ୍ରାହ୍ମଣ ଘରର ଝିଅ। ସେ ସମୟରେ ମୁଁ ତାକୁ ସବୁ ହିନ୍ଦୁ ଘରେ ବୁଲେଇଛି, ହେଲେ କେହି ତାକୁ ଗ୍ରହଣ କଲେନି। ସବୁଠି ନିରାଶ ହେଇ ଫେରିଲା ପରେ ମୁଁ ଆଲିଆକୁ ମୋ ବହିନ କରି ମୋ ଘରକୁ ନେଇ ଆସିଲି। ମୁଁ ଆଲ୍ଲାହଙ୍କ କସମ ଖାଇ କହୁଛି ଜେଜେ, ମୁଁ ଆଲିଆକୁ କେବେ ମହାମଡ଼ିଆନ ହେବାକୁ ଦେଇନି। ମୁଁ ତାକୁ ହିନ୍ଦୁ ଘରର ସଂସ୍କାରରେ ବଢ଼େଇଛି, ହିନ୍ଦୁ ଦେବାଦେବୀକି ସେ ପୂଜା କରିଛି। ବାସ୍, ଏଇ ହେଉଛି ଆଲିଆର ଇତିହାସ। ୟା ପରେ ଯଦି ଆପଣ ତାକୁ ଗ୍ରହଣ ନ କରିବେ, ତାହେଲେ ମୁଁ ଭାବିନେବି ମୋ ବହେନ ହେଉଛି ଏ ଦୁନିଆର ସବୁଠୁ ବଦନସିବ ଲଡ଼କି।
ଭାଇ, ଏଇଥିପାଇଁ ତାହେଲେ ତମେ ସେଦିନ ଆମ ପ୍ରେମକୁ ଏତେ ସହଜରେ ଗ୍ରହଣ କରିନେଲ?
ହଁ ଆଲିଆ, କେବଳ ସେଇଥିପାଇଁ। କ'ଣ ଜେଜେ, ଆପଣ ଚୁପ୍ ରହିଲେ ଯେ? ଓହୋ ହୋ, ବୁଝିଗଲି ବୁଝିଗଲି। ଏତେ ସଫେଇ ଦେଲା ପରେ ବି ଆପଣ ଆଲିଆକୁ ବୋହୂ ବୋଲି ଗ୍ରହଣ କରିବେନି। ଠିକ ଅଛି, ମୁଁ ଏବେ ମୋ ବହେନକୁ ଏଠୁ ନେଇ ଚାଲିଯିବି। ଚାଲ ବହେନ, ଚାଲ। ଆରେ ତୋ ନସିବରେ ନାହିଁ, ତୁ ଏଠି ରହିପାରିବୁନି। ଚାଲ, ଆମେ ପଲେଇବା।
ରହଲି। ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାର। ଆଜି ଭଳି ଦିନରେ ତୁ ମୋ ଲକ୍ଷ୍ମୀ ଠାକୁରାଣୀଙ୍କୁ ନେଇ ଚାଲିଗଲେ ମୋ ଘରୁ ଲକ୍ଷ୍ମୀ ଛାଡ଼ିଯିବ। ମୁଁ ତୋତେ ହାତ ଯୋଡ଼ୁଛି ରେ ଅଲି, ମୋ ଲକ୍ଷ୍ମୀ ଠାକୁରାଣୀଙ୍କୁ ତୁ ଏଇଠି ରହିବାକୁ ଦେ, ତା ନହେଲେ ମୋ ମାଡ଼ ଖଟୁଳି ଖାଲି ପଡ଼ିଯିବ ରେ ଅଲି। ଦେଇ ପିଣ୍ଡିକି ଯିବାକୁ ମନା କରିବିନି, ରୋଷେଇ ଘରକୁ ଯିବା ପାଇଁ ମନା କରିବିନି, ବରଂ ଚକା ପକେଇ ଅପେକ୍ଷା କରି ବସିବି କେତେବେଳେ ମୋ ଲକ୍ଷ୍ମୀ ଠାକୁରାଣୀ ମତେ ଅନ୍ନ ପରସିବେ, ଏ ବୁଢ଼ାଟା ମୁହଁରେ ଟିକିଏ ଆହାର ଦେବେ।